ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭା ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପଟିଏ ମୁଁ ନେଇ ଆସିଅଛି। ଏହା ଗପ ହେଲେ ମଧ୍ୟ ସତ। ଆସନ୍ତୁ ଜାଣିନେବା ଏହି ଗପଟି। ଦିନ ତଳର କଥା, ଗୋଟିଏ ପୋଖରୀ କୂଳରେ ସାପଟିଏ ଓ ବେଙ୍ଗଟିଏ ସାଙ୍ଗ ହୋଇ ରହୁଥାନ୍ତି। ଆହାର ଖୋଜିବା, ଖେଳବୁଲ, ମଉଜ ମଜଲିସ ଆଦି ପ୍ରତ୍ୟେକ କାମରେ ଦୁହେଁ ସାଙ୍ଗ ହୋଇ କରନ୍ତି। ଦିନକର କଥା, ସକାଳୁ ଅସରାଏ ବର୍ଷା ହୋଇ ଛାଡ଼ି ଯାଇଥାଏ। ଉଇହୁଙ୍କାମାନଙ୍କରେ ଝଡ଼ିପୋକଙ୍କର ହାଟ ବସି ଯାଇଥାଏ। ସାପ ଓ ବେଙ୍ଗ ଆହାର ଖୋଜି ଖୋଜି ଯାଇ ସେଠି ପହଞ୍ଚିଗଲେ। ଝଡ଼ିପୋକଙ୍କୁ ଦେଖି ବେଙ୍ଗର ଖୁସି କହିଲେ ନ ସରେ। ସେ ସାପକୁ କହିଲା। ବେଙ୍ଗ କଥା ଶୁଣି ସାପ କହିଲା। ଏତିକି କହି ସାପ ହୁଙ୍କା ମୂଳରେ ଥିବା ଗାତ ଭିତରେ ପଶିଗଲା। ବେଙ୍ଗ ଆଉ ବିଳମ୍ବ ନ କରି ଖୁପୁର ଖୁପୁର ଡେଇଁ ତାର ଲମ୍ବା ଅଠାଳିଆ ଜିଭରେ ଗୋଟି ଗୋଟି କରି ଝଡ଼ିପୋକ ଧରି ଗିଳିବାରେ ଲାଗିଲା। ଏତିକି ବେଳେ ଗୋଧିଟିଏ ସେଠି ଆସି ପହଞ୍ଚିଗଲା। ତାକୁ ଭାରି ଭୋକ ହେଉଥାଏ, ତେଣୁ ସେ ବି ଝଡ଼ିପୋକ ଖାଇବାରେ ଲାଗିଲା। ଏକଥା ଦେଖି ବେଙ୍ଗ ଭାରି ରାଗିଗଲା। ମନେ ମନେ ଭାବିଲା, ଏ ତ ମୋ ଠାରୁ ବଡ଼ ଜୀବଟାଏ। ଏଠାରେ ଯେତେ ପୋକ ଅଛନ୍ତି ସବୁଯାକ ଖାଇଦେଲେ ବି ତା ପେଟ ପୂରିବ ନାହିଁ। ମୁଁ ଖାଇବି କ'ଣ? ମୁଁ ତାକୁ ଏଠୁ ଘଉଡ଼ାଇବା ଦେବା ଉଚିତ। ଏଇଆ ଭାବି ସେ କହିଲା। ବେଙ୍ଗ କଥାଗୁଡ଼ା ଗୋଧି ଦେହରେ ବିଜୁଳି ଭଳିଆ ଲାଗିଗଲା। ସେ ମୁହଁ ଛାଟି ଗୋଡ଼ କଚାଡ଼ି ଲାଞ୍ଜ ହଲେଇ କହିଲା। ଗୋଧି କଥା ଶୁଣି ବେଙ୍ଗର ଅକଲ ଗୁଡ଼ୁମ। ତାକୁ ଘଉଡ଼ାଇ ଦେବା ଲାଗି ସିନା ମିଛରେ କହିଦେଲା, ହେଲେ ପ୍ରମାଣପତ୍ର ଆଣିବ କେଉଁଠୁ? ଏଇଆ ଭାବି ସେ ଆହୁରି ମିଛ କଥାଗୁଡ଼ାକ ଗପିଗଲା। ହେଲେ ଗୋଧି କିନ୍ତୁ ଛାଡ଼ିଲା ନାହିଁ। ଦୁହିଁଙ୍କ ଭିତରେ କଳି ବଢ଼ିଲା। ଶେଷରେ ଗୋଧି ରାଗରେ ବେଙ୍ଗର ପଛ ଗୋଡ଼ ଦିଟାକୁ କାମୁଡ଼ି ଦେଲା। ବିଚରା ବେଙ୍ଗ ଆଉ ଉଠି ପାରିଲା ନାହିଁ। ସେହିପରି ପଡ଼ି ରହି ବିକଳରେ ରଡ଼ି କରିବାରେ ଲାଗିଲା। ତାର ରଡ଼ି ଶୁଣି ସାପ ଗାତ ଭିତରୁ ବାହାରି ଆସିଲା। ସାଙ୍ଗର ଏ ଦଶା ଦେଖି କାନ୍ଦି ପକାଇଲା। ତାପରେ ତାକୁ ବୋଧଶୋଧ କରି ପିଠିରେ ବସାଇ ନିଜ ଘରକୁ ନେଇଗଲା। ବସାରେ ରହିଲା। ସବୁଦିନ ସକାଳୁ ସାପ ଆହାର ପାଇଁ ଚାଲିଯାଏ। ବଣରେ ବୁଲି ବୁଲି ଯାହା କିଛି ଖାଦ୍ୟ ଆଣେ, ସେଥିରୁ ଅଧିକ ବେଙ୍ଗକୁ ଦେଇ ଆଉ ଅଧେ ତାର କୁନି କୁନି ପିଲାଙ୍କୁ ଦିଏ। ଦିନେ ସାପ ଖାଦ୍ୟ ଆଣି ପହଞ୍ଚିଲା ବେଳକୁ ବେଙ୍ଗ ବସାରେ ନଥାଏ। ତେଣୁ ସାପ ଖାଦ୍ୟତକ ଥୋଇଦେଇ ବେଙ୍ଗକୁ ଡାକିବାକୁ ଚାଲିଗଲା। ଟିକିଏ ପରେ ଦୁଇ ବନ୍ଧୁ ଫେରିଆସି ଦେଖନ୍ତି ତ ଖାଦ୍ୟ ଜମା ନାହିଁ। ସାପର ଛୁଆମାନେ ସେ ସବୁ ଖାଇ ଦେଇଛନ୍ତି। ସାପର ମନ ବହୁତ ଦୁଃଖ ହୋଇଗଲା। ସେ ତାର ପିଲାମାନଙ୍କୁ ଗାଳିଗୁଲଜ କରି ପୁଣି ଆହାର ଖୋଜିବାରେ ଚାଲିଗଲା। ବେଙ୍ଗ ସେଠାରେ ବସି ରହିଲା। ତାକୁ ଭାରି ଭୋକ ହେଉଥାଏ। ତାର ମୁଣ୍ଡର ଦୁଷ୍ଟ ବୁଦ୍ଧି ପଶିଲା। ସେ ଭାବିଲା। ସେଠାରୁ ଅଳ୍ପ ଦୂରରେ ଗୋଟିଏ କିଆ ବୁଦା ଥାଏ। ତାରି ମୂଳରେ ନେଉଳଟିଏ ବସା କରି ରହୁଥାଏ। ତାରି ଦ୍ୱାରା ଛୁଆଗୁଡ଼ାଙ୍କୁ ମାରିବ ବୋଲି ଭାବି ବେଙ୍ଗ ସାପ ଛୁଆମାନଙ୍କୁ କହିଲା, ଏଇ ଆଗ କିଆ ବୁଦା ମୂଳରେ ଗୋଟିଏ ଗାତରେ ବହୁତ ମୂଷା ଅଛନ୍ତି। ଚାଲ ସେମାନଙ୍କୁ ଶିକାର କରିବା। ଛୁଆମାନେ ବେଙ୍ଗର କପଟିକୁ ବୁଝିପାରିଲେ ନାହିଁ। ମୂଷା ମାରିବା ପାଇଁ ବେଙ୍ଗ ସାଙ୍ଗରେ ବାହାରି ପଡ଼ିଲେ। ବେଙ୍ଗ ସେମାନଙ୍କୁ ନେଉଳ ଗାତଟି ଦେଖାଇଦେଲା। ସାପ ଛୁଆମାନେ ଏକ ସାଙ୍ଗରେ ଗାତ ଭିତରେ ପଶିଗଲେ। ସେତେବେଳେ ନେଉଳ ତାର ଛୁଆମାନଙ୍କୁ ଖେଳାଉଥାଏ। ସିଏ କ'ଣ କଲା ନା, ବେଙ୍ଗ ଟିକିଏ ଦୂରରେ ବସି ମଲା ସାପ ଛୁଆଙ୍କୁ ଦେଖି ହସୁଥାଏ। ଏତିକିବେଳେ ସାପ ଖାଦ୍ୟ ଆଣି ସେଇ ବାଟରେ ଫେରୁଥାଏ। ତାର ମଲା ଛୁଆ ଓ ବେଙ୍ଗକୁ ଦେଖି ସେ ସବୁ କଥା ବୁଝିପାରିଲା। ରାଗରେ ତାର ଦେହ ସାରା ଥରି ଉଠିଲା। ସେ କହିଲା। ଏତିକି କହି ସେ ବେଙ୍ଗ ଆଡ଼କୁ କୁଦିଗଲା। ବେଙ୍ଗ କିନ୍ତୁ ସାପର ମନୋଭାବ ଠଉରାଇ ନେଇ ଛଟକିନା ପାଣି ଭିତରକୁ ଡେଇଁ ପଡ଼ିଲା। ସାପ ମଧ୍ୟ ତା ପଛେ ପଛେ ଗୋଡ଼ାଇଲା, ହେଲେ ପାରିଲା ନାହିଁ। ସେଇଦିନଠାରୁ ସାପ ବେଙ୍ଗର ଶତ୍ରୁ ହୋଇ ରହିଛି। ବେଙ୍ଗଟି ଦେଖିଲା ମାତ୍ରେ ସାପ ତାକୁ ଖାଇବାକୁ ଗୋଡ଼ାଏ। ଆଜିର ଗପଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। Okay, thank you.